ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଆଜିଠୁ ପୁରୀରୁ ରାଉରକେଲା ଗଡ଼ିଲା ଏହି ଏକ୍ସପ୍ରେସ। ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତାହକୁ 6 ଦିନ ଚାଲିବ, ବାଦ ପଡ଼ିବ ଶନିବାର। ରେଳ ଧାରଣାକୁ ପାହାଡ଼ ଉପରୁ ଖସିଲା ପଥର, ଅଟକିଲା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ଜରଟି ଓ ମାନବର ମଧ୍ୟରେ ଅଘଟଣ, ଫଳରେ 8ଟି ଟ୍ରେନ୍ ବାତିଲ କଲା ରେଳ ବିଭାଗ। 105ତମ ମନ୍ କି ବାତ୍ରେ ମୋଦିଙ୍କ ବାର୍ତ୍ତା। ଦୁଇଟି ବିଷୟରେ ମିଳିଛି ଅନେକ ଚିଠି। ଚନ୍ଦ୍ରଯାନ 3, ଜି-20ର ସଫଳତାକୁ ପ୍ରଶଂସା, ସ୍ୱଚ୍ଛତା ଅଭିଯାନରେ ସାମିଲ ପାଇଁ କଲେ ଆହ୍ୱାନ। ଏବଂ ଚୀନର ହାଙ୍ଗଝୁରେ ଭାରତର ଭଲ ଆରମ୍ଭ। ଏସିଆନ୍ ଗେମ୍ସ ପ୍ରଥମ ଦିନରେ ଭାରତକୁ 5 ପଦକ, 3ଟି ରୌପ୍ୟ ଥିବାବେଳେ 2ଟି ରହିଛି ବ୍ରୋଞ୍ଜ। ଭାରତକୁ ପଞ୍ଚମ ପଦକ ଦେଲେ ରମିତା।